କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଝାଉଁ ଜଙ୍ଗଲ କଟାକୁ ନେଇ ବିରୋଧ। ସୌନ୍ଦର୍ଯ୍ୟକରଣ ପାଇଁ ବଳି ପଡ଼ିବେ 875 ଗଛ। ବାଲି ସ୍ତୂପକୁ ବି ସମତଳ କରାଯିବାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଭୂତତ୍ତ୍ୱବିତ୍। ବାତ୍ୟା ଓ ଜୁଆର ବେଳେ ସାଜିଥିଲା ପ୍ରାକୃତିକ ପ୍ରତିବନ୍ଧକ। ଓଡ଼ିଶା ମକା ଉପରେ ଆନ୍ଧ୍ରର ଆଖି। ଏଠୁ ଅଳ୍ପ ଦରରେ ନେଇ ସେଠି ମାଲେମାଲ। ଉତ୍କୃଷ୍ଟ ମାନର ମକା ପାଇଁ ପ୍ରତିଦିନ ପଡ଼ୋଶୀ ରାଜ୍ୟରୁ ଆସୁଛି 10ରୁ ଅଧିକ ଟ୍ରକ୍। ମଣ୍ଡି ଓ ବଜାର ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ବ୍ୟବସ୍ଥା କରିବାକୁ ଉଠିଲା ଦାବି। ଶୋଇ ରହିଛି ଆସିକାର ସୂତା ଶିଳ୍ପ। ସୂତା ଶିଳ୍ପର ଏନ୍ତୁଡ଼ିଶାଳ ଏବେ ଖୋଜୁଛି ପରିଚୟ। ବର୍ଷ ବର୍ଷ ଧରି ଅଚଳ ହେବା ପରେ ପାଲଟି ଗଲାଣି ଭୂତ କୋଠି। ଗଞ୍ଜାମରେ ସୂତା କଳ ଥାଇ ପ୍ରତିବର୍ଷ ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଘୋଷଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ରଥ କାଠ ପାଇଁ ନୟାଗଡ଼ ଗଣିଆରେ ପହଞ୍ଚିଲା ଶ୍ରୀମନ୍ଦିରରୁ ଆଜ୍ଞାମାଳ। ପାଟ ପଟୁଆରରେ ନେଲେ ଲୋକେ। ପ୍ରତିଥର ଭଳି ଏଥର ବି ଯିବ ବିଭିନ୍ନ ପ୍ରଜାତିର 800ରୁ ଅଧିକ କାଠ।